କଂଗ୍ରେସର ସ୍ଥିତି ଓଡ଼ିଶାରେ ଯାହା, ଦିଲ୍ଲୀ ଯିବାର ବୋଧହୁଏ ଆବଶ୍ୟକତା ଥିଲା। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କର କଥାର ଗୁରୁତ୍ୱ ରଖିବାର ମଧ୍ୟ ଆବଶ୍ୟକତା ରହିଥିଲା ଏବଂ ତାଙ୍କ କଥା ଶୁଣି ଓଡ଼ିଶାରେ କାର୍ଯ୍ୟଶୈଳୀକୁ ପରିବର୍ତ୍ତନ କରିବାର ମଧ୍ୟ ଆବଶ୍ୟକତା ରହିଥିଲା। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, କାରଣ ଦିଲ୍ଲୀରେ କଂଗ୍ରେସର ଓଡ଼ିଆ ନେତା ରାହୁଲ କହିଲେ କ'ଣ? ଆମ ମନରେ ମଧ୍ୟ ସେହି ପ୍ରଶ୍ନ ରହିଛି ଯେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶାର କଂଗ୍ରେସ ନେତାଙ୍କୁ କ'ଣ କ'ଣ କହିଲେ। ଓଡ଼ିଶାରେ କଂଗ୍ରେସରେ ବିଭିନ୍ନ ପ୍ରକାରର ଏବେ କନ୍ଦଳ ଚାଲିଥିବାର ଚିତ୍ର ସାମ୍ନାକୁ ଆସେ। କେତେବେଳେ କୋଉ ନେତା କାହା ଉପରେ ରାଗେ, କୋଉ ନେତା କାହା ଉପରେ ରୁଷେ, ତାହା ଜଣାପଡ଼େ ନାହିଁ। କୁହାଯାଏ ଜଣେ ନେତାଙ୍କୁ ଗୁରୁତ୍ୱ ମିଳିଲେ ଆଉ ଜଣେ ନେତା ସାଙ୍ଗେ ସାଙ୍ଗେ ମନ ଖରାପ କରିଦିଏ। ଏହି ସମୟରେ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ, ମିଳିତ ଭାବରେ ନିର୍ବାଚନ ଲଢ଼ିବା ପାଇଁ, ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆହ୍ୱାନ ଦେଇଛନ୍ତି। ଏ ପ୍ରକାରର କଥା ପ୍ରାଥମିକ ଭାବରେ ଜଣାପଡ଼ୁଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବା ଏହି ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, କାରଣ ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତାମାନେ ତଥା ଓଡ଼ିଶାର ବରିଷ୍ଠ କଂଗ୍ରେସ ବିଧାୟକମାନେ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ପିସିସି ସଭାପତି ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ତା ସହିତ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ସାଂସଦ ସପ୍ତଗିରି ଉଲ୍ଲାକା ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି ଏବଂ 2024 ପାଇଁ ରଣନୀତି ପ୍ରସ୍ତୁତ ଚାଲିଛି। ରାଜ୍ୟରେ କଂଗ୍ରେସର ସ୍ଥିତି 2024ରେ ବଦଳିଯିବ କି ଏବଂ ରାଜ୍ୟରେ କଂଗ୍ରେସର ସ୍ଥିତି 2024ରେ କ'ଣ ରହିବ, ତାକୁ ନେଇ ବିଭିନ୍ନ ପ୍ରକାର ରଣନୀତି ଆଜି ପ୍ରସ୍ତୁତ ହେଉଥିଲା ଏବଂ ଏହାକୁ ନେଇ ଆମକୁ ଆଲୋଚନା କରିବାର ଆବଶ୍ୟକତା ମଧ୍ୟ ରହିଛି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସନ୍ତୋଷ ସିଂ ସାଲୁଜା, ଯିଏକି ନିଜର ମତକୁ ଅତି ସ୍ପଷ୍ଟତାର ସହିତ ସବୁବେଳେ ରଖିଥାନ୍ତି। ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ।
ନମସ୍କାର।
ଆପଣ ଦିଲ୍ଲୀରେ ଅଛନ୍ତି ବୋଧେ?
ହଁ, ଦିଲ୍ଲୀରେ ଅଛି।
ଦିଲ୍ଲୀରେ ଥିବା ସମୟରେ କଂଗ୍ରେସ ଭିତରେ କିଛି ଉଷ୍ମତା ଆସିଲା କି ନାହିଁ? ବହୁତ ଶୀତ ହଉଥିବ, କଂଗ୍ରେସ କିଛି ଉଷ୍ମତା ଭରିଲା କି ନାହିଁ?
ବହୁତ ଜୋର, ବହୁତ ଜୋର ଭରିଛି ଏବଂ ଆଜି ରାହୁଲ ଜି, ଖଡ଼ଗେ ଜି, ବେଣୁଗୋପାଳ ଜି, ପିସିସି ପ୍ରେସିଡେଣ୍ଟ, ଆମର ଇନଚାର୍ଜ ଚେଲା କୁମାର ଜି, ହାରାହାରି 30 ଜଣ ଓଡ଼ିଶାର ବରିଷ୍ଠ ନେତାମାନେ ଯାଇଥିଲେ ଏବଂ ସମସ୍ତଙ୍କୁ 24 ନିର୍ବାଚନରେ କୋଉ ଭଳି କଂଗ୍ରେସ ଲଢିବ ଲୋକସଭା ଏବଂ ବିଧାନସଭା ଏବଂ ବେଶୀରୁ ବେଶୀ ଜିତିବ ଏବଂ ଓଡ଼ିଶାରେ ସରକାର କରିବ, ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା।
ଆଜ୍ଞା ଶ୍ରୀଯୁକ୍ତ ସାଲୁଜା, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆଜି ମିଟିଂରେ ଅନେକ ଜଣ ନେତା ଥିଲେ, ଓଡ଼ିଶା ପାଇଁ କିଛି ପିନ୍ ପଏଣ୍ଟେଡ ରଣନୀତି ଦେଲେ କି ରାହୁଲ ଗାନ୍ଧୀ କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେ?
ଦେଇଛନ୍ତି। ଯେମିତି କର୍ଣ୍ଣାଟକାରେ ଏବଂ ଯେମିତି ତେଲେଙ୍ଗାନାରେ କଂଗ୍ରେସ ଜିତିଛି, ସେହି ମଡେଲ, ସେହି ଷ୍ଟାଇଲରେ ଆମେ ଯଦି ଏଠି ବି ଲଢିବୁ ଏବଂ ଲୋକାଲ ଇସ୍ୟୁ, ଦୁର୍ନୀତି ସବୁ ବିଷୟକୁ ନେଇକରି ସେ ଆଡଭାଇସ କରିଛନ୍ତି ଏବଂ କଂଗ୍ରେସ ନେତାମାନେ ଏକଜୁଟ ହେଇକରି ସେ ସବୁକୁ ମାନିକରି ଲଢିବୁ ବୋଲି କହିଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ସାଲୁଜା, ରାହୁଲ ଗାନ୍ଧୀ କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେ ଆପଣମାନଙ୍କୁ ଏହି ପ୍ରଶ୍ନ ପଚାରିଥିଲେ କି ଓଡ଼ିଶାରେ କଂଗ୍ରେସ କାହିଁକି ଦୁର୍ବଳ ହେଉଛି, ଆଉ ତାର ଉତ୍ତର ଆପଣମାନେ କିଛି ରଖିଛନ୍ତି କି ଦିଲ୍ଲୀରେ?
ନାଇଁ, ଏମିତି ତ ସେ କିଛି ପଚାରି ନଥିଲେ। ଜଷ୍ଟ କେମିତି ଆମେ ଜିତିବୁ, କେମିତି ଏକଜୁଟ ହେବୁ ଏବଂ 2024ରେ କେମିତି ପାର୍ଲିଆମେଣ୍ଟ ଏବଂ ବିଧାନସଭା ବେଶୀ ବେଶୀ ଜିତିବୁ ଏବଂ ଏକଜୁଟ ହେଇକରି ଲଢିବ, ଇଏ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା।
ଆଜ୍ଞା ଶ୍ରୀଯୁକ୍ତ ସାଲୁଜା, ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ ସେମିତି କିଛି ପ୍ରକୃଷ୍ଟ ରଣନୀତି ତିଆରି ହେଇଛି କି? ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଇଲେକ୍ସନରେ କେତେ ଭଲ କରେ, ଭାରତୀୟ ଜନତା ପାର୍ଟି ଇଲେକ୍ସନରେ କେତେ ଭଲ କରେ, କଂଗ୍ରେସ କ'ଣ କରିବ ସେଇ ସମୟରେ?
ଦେଖନ୍ତୁ, କଂଗ୍ରେସ ବି ଓଡ଼ିଶାରେ ଭଲ କରିବ ଏବଂ ଆମେ ତେଲେଙ୍ଗାନାରେ ବି 3 ନମ୍ବରରେ ଥିଲୁ, 1 ନମ୍ବରକୁ ଆସିଲୁ। ଏବେ ଓଡ଼ିଶାରେ ବି ଆମେ 3 ନମ୍ବରରେ ଅଛୁ। କୋଉ ଭଳି 1 ନମ୍ବରକୁ ଆସିବ, ସବୁ ଗୁରୁ ମନ୍ତ୍ର ସେଠି ଦିଆଯାଇଛି।
ଆଜ୍ଞା ଶ୍ରୀଯୁକ୍ତ ସାଲୁଜା, ଆପଣମାନେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ କିମ୍ବା ପ୍ରିୟଙ୍କା ଗାନ୍ଧୀ କାହାକୁ ଓଡ଼ିଶା ଡାକିଲେ କି? ଓଡ଼ିଶାକୁ ତ ବଡ଼ ବଡ଼ ନେତା ଆସୁନାହାନ୍ତି, ତାହେଲେ ଓଡ଼ିଶା କଂଗ୍ରେସର କେମିତି ମନୋବଳ ବଢିବ?
ଆମେ 3 ଜଣ ବଡ଼ ନେତାକୁ, ରାହୁଲ ଜୀକୁ, ଖଡ଼ଗେ ଜୀକୁ ଏବଂ ପ୍ରିୟଙ୍କା ଗାନ୍ଧୀକୁ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଛୁ ବା ଇନଭାଇଟ କରିଛୁ।
ସେମାନେ କଣ କହିଲେ?
କହିଛନ୍ତି 3 ଜଣ ନେତାଙ୍କୁ, ରାହୁଲ ଜୀଙ୍କୁ, ପ୍ରିୟଙ୍କା ଜୀକୁ, ଖଡ଼ଗେ ଜୀକୁ ଆମେ ମାନେ ଇନଭାଇଟ୍ କରିଛୁ ଓଡ଼ିଶା ଆସିବା ପାଇଁ ଏବଂ ସେମାନେ ମଧ୍ୟ ଏଗ୍ରି ହେଇଛନ୍, ଶୀଘ୍ରରୁ ଶୀଘ୍ର ଓଡ଼ିଶା ଆସିବେ ଏବଂ ବଡ ବଡ ମିଟିଂ ଓଡ଼ିଶାରେ କରାଯିବ।
ଆଜ୍ଞା, କିଛି ଡେଟ୍ ଫିକ୍ସ କରିଛନ୍ତି କି? କିଛି ମାସର କଥା କହିଛନ୍ତି କି?
ହେଇନାହିଁ, ଡେଟ୍ ଏ ପର୍ଯ୍ୟନ୍ତ ହେଇନି। ସେଟା ସଭାପତି ସମସ୍ତଙ୍କୁ ଆଉ ଥରେ ଓଡ଼ିଶା ଯାଇ ଆଲୋଚନା କରିକି ଡେଟ୍ ଫିକ୍ସ କରିବେ।
ଆଜ୍ଞା, ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କୁ ବ୍ୟକ୍ତିଗତ ଭାବରେ କିଛି ପ୍ରଶ୍ନ ପଚାରିଲେ କି? ଆପଣ ବ୍ୟକ୍ତିଗତ ଭାବରେ କିଛି ରାହୁଲ ଗାନ୍ଧୀ କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କହିଲେ କି?
ୟେସ୍, କହିଛୁ। ମିଟିଂରେ କହିଛୁ, ୱିନିଂ ପ୍ରସ୍ପେକ୍ଟସ୍ ଯୋଉ ଏମପି ଏମଏଲଏ ମାନଙ୍କର ଅଛି ସେମାନଙ୍କୁ ଟିକେଟ ଦିଆଯାଉ ଆଉ ଶୀଘ୍ର ଟିକେଟ ଦିଆଯାଉ। ଏ ଦୁଇ କଥା ଆମେ ବିଶେଷ କରି ସେମାନଙ୍କୁ କହିଛୁ। ଏବଂ ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ ରାଜ୍ୟରେ 8,80,000 ଉର୍ଦ୍ଧ୍ୱ ସରକାରୀ ପଦବୀ ଖାଲି ଥିଲେ ବି ପିଲାମାନଙ୍କୁ ଚାକିରି ସୁଯୋଗ ମିଳୁନି, ଏସବୁ କଥା ଆମେ ମାନେ ମିଟିଂରେ କହିଛୁ। ମାଇନିଂ ଦୁର୍ନୀତି ବି କହିଛୁ, ସବୁ କଥା ଆମେ କହିଛୁ।
ଆଜ୍ଞା, ଶ୍ରୀଯୁକ୍ତ ସାଲୁଜା, ଓଡ଼ିଶା କଂଗ୍ରେସରେ ଦେଖିବା ପାଇଁ ମିଳେ ଯେ ନେତାମାନେ ବହୁତ ରୁଷନ୍ତି। କେତେବେଳେ ତାରା ବାହିନୀପତି ରୁଷନ୍ତି, କେତେବେଳେ ଅନ୍ୟ କୌଣସି ନେତା ରୁଷନ୍ତି। ମହମ୍ମଦ ମୁକିମକୁ ଯୋଉ ପ୍ରକାର କଥା କରାଯାଇଛି, ଏହାକୁ ନେଇକରି କିଛି ଆଲୋଚନା ହେଲା କି? କଂଗ୍ରେସ କିପରି ସଂଗଠିତ ହେଇପାରିବ ତାକୁ ନେଇକରି କିଛି ଆଲୋଚନା ହେଲା କି?
ନାଇଁ, କଂଗ୍ରେସ ସଂଗଠିତ ହଉ, ସବେ ମିଶ ଏବଂ ଯେମିତି ତେଲେଙ୍ଗାନାରେ ଆମେ ଲଢିଲୁ ସେଇଭଳିଆ 3ରୁ 1 ନମ୍ବରରୁ ଆସିଲୁ, ସେଇଭଳି ଓଡ଼ିଶାରେ ବି ସେଇଭଳିଆ ଲଢ, 3ରୁ 1 ନମ୍ବର କେ ଆସ ବୋଲି ଆଡଭାଇଜ କରାଗଲା।
ଆଜ୍ଞା, ଶ୍ରୀଯୁକ୍ତ ସାଲୁଜା, ଆପଣ ବି ଜାଣିଛନ୍ତି, ଆପଣ ଜଣେ ବରିଷ୍ଠ ନେତା, ଯେ ନିର୍ବାଚନ ପାଇଁ ବହୁତ ଟଙ୍କାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ବହୁତ ଟଙ୍କା ଖର୍ଚ୍ଚ କରିବେ ଏବଂ ନିର୍ବାଚନ ସରିଗଲେ ଆପଣଙ୍କ ନେତାମାନେ କହନ୍ତି ଯେ ଆମେ ଟଙ୍କା ଖର୍ଚ୍ଚ କରିପାରିଲୁନି, ସେଇଥିପାଇଁ ଜିତି ପାରିଲୁନି। ତ 2024 ପାଇଁ କେମିତି କେନ୍ଦ୍ର ଅଧିକ ଟଙ୍କା ଦେବ ଆଉ ଟଙ୍କା ଖର୍ଚ୍ଚ ହେବ, ତାକୁ ନେଇକି କୌଣସି କଥାବାର୍ତ୍ତା ହେଲା କି?
ନାଇଁ, ଇଏ ଉପରେ କିଛି ହେଲା ନାହିଁ। କଂଗ୍ରେସର ଆଦର୍ଶ ନୀତି ନିୟମ ଉପରେ ହେଇଛି ଏବଂ କୋଉ କୋଉ ଇସ୍ୟୁକୁ ନେଇକରି କଂଗ୍ରେସ ଯିବା କଥା ବୋଲି ରାହୁଲଜୀ ପଚାରିଥିଲେ, ଆମେ ଆଡଭାଇଜ କରିଥିଲୁ ଏବଂ ରାହୁଲଜୀ ବି ତାଙ୍କର ରଣନୀତି ବତେଇଥିଲେ। ଏସବୁ ଆଲୋଚନା ହେଲା, ପଇସା ଉପରେ କିଛି ଆଲୋଚନା ହେଇନି କି ପଇସାକୁ ଗୁରୁତ୍ୱ ଦିଆଗଲା ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ସାଲୁଜା, ରାହୁଲ ଗାନ୍ଧୀ ଓଡ଼ିଶାକୁ ନେଇକରି କଣ ପର୍ସପେକ୍ଟିଭ ଦେଇଛନ୍ତି? ସେ କଣ କହିଛନ୍ତି ଓଡ଼ିଶାକୁ ନେଇକରି ଏଇ ମିଟିଂରେ?
ସେ ଆଶା ରଖିଛନ୍ତି ତେଲେଙ୍ଗାନାରେ ତେଲେଙ୍ଗାନା ଭଳିଆ ଓଡ଼ିଶା 3ରୁ ଯେମିତି 1 ହେବ ଏବଂ ଶରତ ପଟ୍ଟନାୟକ ବି ତାଙ୍କୁ ଇସିଓର କରିଛନ୍ତି ଆମେ ନିଶ୍ଚିତ ଭାବରେ ସରକାର କରିବୁ ବୋଲି।
ଓକେ, ଓଡ଼ିଶା ପାଇଁ କାହାକୁ ଦାୟିତ୍ୱ ଦିଆଯିବ କିମ୍ବା ଯୋଉ ନେତାମାନେ ବସିଛନ୍ତି ପର୍ସନାଲି କାହାକୁ କହିଲେ କି ଆପଣମାନେ କଂଗ୍ରେସ ଉପରେ ନଜର ରଖିଥାନ୍ତୁ, ସମସ୍ତଙ୍କୁ ମିଳିତ ଭାବରେ ସଂଗଠିତ କରାନ୍ତୁ, ଏମିତି କିଛି କହିଲେ କି କୋଉ ନେତାଙ୍କୁ?
ନାଇଁ, ସେମାନେ ସେମିତି କିଛି କହିନାହାନ୍ତି। ସମସ୍ତେ ଏକ ହେଇ, ଆମେ ସମସ୍ତେ ଗୋଟେ ପରିବାର ଲୋକ, ଏକ ହେଇ ଲଢିବା ଏବଂ କଂଗ୍ରେସକୁ ଆଣିବା, ଜିତେଇବା, ସରକାର କରିବା।
ଆଜ୍ଞା, ସମସ୍ତେ ମିଳିତ ଭାବରେ ଏକ ହେଇପାରିବେ ତ ଶ୍ରୀଯୁକ୍ତ ସାଲୁଜା? ଆପଣଙ୍କ କଥା ବହୁତ ଗୁରୁତ୍ୱ ବହନ କରୁଛି। କଂଗ୍ରେସରେ ଦେଖିବାକୁ ମିଳେ ଟିକେଟ ବଣ୍ଟା ସମୟରେ ବହୁତ ପ୍ରକାର ଅସୁବିଧା ହୁଏ, ଟିକେଟକୁ ନେଇକରି ବିଭିନ୍ନ ପ୍ରକାର ପାଟିତୁଣ୍ଡ ହୁଏ, ତାକୁ କେମିତି ମ୍ୟାନେଜ କରିବେ ଆପଣମାନେ?
କରାଗଲା, ଯାହାର ୱିନିଂ ପ୍ରସ୍ପେକ୍ଟସ୍ ଅଛି ସେଇମାନଙ୍କୁ ଖାଲି ଟିକେଟ ଦିଆଯାଉ। ଲୋକସଭା ବିଧାନସଭା, ଯେହେତୁ କି ଭାରତ ବର୍ଷରେ 6 କି 7 ରାଜ୍ୟରେ ଓଡ଼ିଶା ସମେତ ବିଧାନସଭା ଏବଂ ଲୋକସଭା ହେବ, ବାକି ରାଜ୍ୟରେ ଖାଲି ଲୋକସଭା ହେବ। ସେଥିପାଇଁ ଲୋକସଭା ପ୍ରାର୍ଥୀ ଯଦି ୱିକ୍ ହେଲେ ବିଧାନସଭାକୁ ଏଫେକ୍ଟ କରିବ, ବିଧାନସଭା ପ୍ରାର୍ଥୀ ୱିକ୍ ହେଲେ ଲୋକସଭାକୁ ଏଫେକ୍ଟ କରିବ। ୱିନିଂ ପ୍ରସ୍ପେକ୍ଟସକୁ ଦେଖିକରି ଦିଆଯାଉ, ଭଲ କ୍ୟାଣ୍ଡିଡେଟ୍ ଦିଆଯାଉ, ଯେମିତି ଜିତିବେ।
ଆଜ୍ଞା, ଓଡ଼ିଶାକୁ ଆସିଲେ ଫାଷ୍ଟ ଆପଣମାନଙ୍କର ରଣନୀତି କଣ ରହିବ, କଣ କରିବେ ଆପଣମାନେ ଓଡ଼ିଶାରେ?
ଏକଜୁଟ ହେଇକରି ଆମେ ଗାଁ ଗାଁ ଯିବୁ ଏବଂ ବିଜେଡିର ଏବଂ ବିଜେପିର ଦୁର୍ନୀତି ଏବଂ ଦୁଇ ପାର୍ଟି ଏକ ଅଛି, ଗୋଟେ କଏନର ଦୁଇଟା ପାର୍ଶ୍ୱ ଅଛନ୍ତି, ଏସବୁ ବାବଦରେ ଲୋକମାନଙ୍କୁ ବୁଝେଇବୁ।
ଆଜ୍ଞା, ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କ ପ୍ରତି ଗୋଟିଏ ଅଭିଯୋଗ ଆସେ, ମାନେ କଂଗ୍ରେସ ଦଳ ପ୍ରତି, ଯେ ଅନେକ ନେତାମାନେ ମ୍ୟାନେଜ ହେଇଯାଆନ୍ତି ବିଜୁ ଜନତା ଦଳ ଦ୍ୱାରା। ଏ କଥା ସତ କି? ଏ କଥାକୁ କେମିତି ଲଢିବେ ଆପଣମାନେ?
ଦେଖନ୍ତୁ, ଯେ ମ୍ୟାନେଜ ହେବ, ଏକ ତ କିଏ ମ୍ୟାନେଜ ହେବେ ନାହିଁ, ଯେ ମ୍ୟାନେଜ ହେବ ସେ ନିଜେ ହାରିବ। ଏବଂ ସମସ୍ତେ ଆମେ ଜିତିବା ପାଇଁ ଲଢିବୁ ଏବଂ ଜିତିବୁ, ସରକାର କରିବୁ।
ଓଡ଼ିଶାରେ ସତରେ କଣ 2024ରେ ଆପଣମାନେ ସରକାର କରିପାରିବେ?
ନିଶ୍ଚିତ ଭାବରେ, କାହିଁ କରିବୁନି? ଯେମିତି ତେଲେଙ୍ଗାନାରେ 3ରୁ ଆମେ 1କୁ ଆସିଲୁ, ଏଠି କଣ ଅସୁବିଧା?
ଓକେ, ଲୋକସଭାକୁ ନେଇକରି ଆପଣମାନଙ୍କର ସଂଖ୍ୟା କେତେ? ସେପଟେ ଧର୍ମେନ୍ଦ୍ର ପ୍ରଧାନ କହିଲେଣି ଆମେ 15 ଜିତିବୁ। ଆପଣମାନଙ୍କର ଏମିତି କିଛି ସଂଖ୍ୟାକୁ ନେଇକି ଟାର୍ଗେଟ କରିଛନ୍ତି କି ନାହିଁ ବିଧାନସଭା ଆଉ ଲୋକସଭାକୁ ନେଇକରି?
ଆମେ ତ ସବୁ ସିଟକୁ ଟାର୍ଗେଟ କରିବୁ, ବେଶୀରୁ ବେଶୀ ଜିତିବାର ଚେଷ୍ଟା କରିବୁ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ସାଲୁଜା, ଆପଣ ଆପଣଙ୍କର ମତାମତ ରଖିଛନ୍ତି, ତେବେ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର ମତାମତ ରଖିଲେ। ଆମ ସହିତ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଯୋଡ଼ି ହୋଇଯାଇଥିଲେ, ଯିଏକି ସ୍ପଷ୍ଟତାର ସହିତ କହୁଥିଲେ ଯେ ରାହୁଲ ଗାନ୍ଧୀ ରଣନୀତି ପ୍ରସ୍ତୁତ କରିବା ପାଇଁ କହିଛନ୍ତି ଏବଂ ସେ ରଣନୀତିର କିଛି ଅଂଶ ବିଶେଷ ମଧ୍ୟ ସେ ଆମମାନଙ୍କୁ କହୁଥିଲେ।